ଆଜି ବିଜୁ ଜନତା ଦଳ ମହିଳା ତରଫରୁ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ହେଉଛି। ଦେଖୁଥିବେ, ବରପାଲିରେ ଏକ ମହିଳା ପକ୍ଷରୁ ବିଜୁ ଜନତା ଦଳ ତରଫରୁ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ହେଉଛି। ତେବେ ଏକୁ ନେଇକରି ଏଇ ଯୋଉ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଓ ପ୍ରଗତି ରଥ ଯାତ୍ରା, ତେବେ ଏକୁ ନେଇକି ସେମାନେ ଆଜି ବରପାଲିରୁ ବାହାରି ଏକ ବିରାଟ ରାଲି କରୁଛନ୍ତି। ତେବେ କ'ଣ ରହିଛି ତାଙ୍କର ଏଇ ପଦଯାତ୍ରା ଦେଖୁଥିବେ, ଏଥିରେ ଯିଏ ଅଛନ୍ତି ଆପଣଙ୍କର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ବିଧାୟିକା, ଆଉ ବରପାଲିର ପୂର୍ବତନ ବିଧାୟିକା ରୀତା ସାହୁ ଅଛନ୍ତି, ବରିଷ୍ଠ ଅତିଥି ଅଛନ୍ତି। ତେବେ ଏକୁ ନେଇକରି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଙ୍ଗେ ଅଛନ୍ତି ବିଜୁ ଜନତା ଦଳର ଯିଏ ଅଛନ୍ତି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ଆଲୋଚନା କରିବା। ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ ପଦଯାତ୍ରା ଅଛି ଏକୁ ନେଇ କଣ କହିବେ?
ବିଜୁ ଜନତା ଦଳର ଆଜି ଜନସମ୍ପର୍କ ପଦଯାତ୍ରା ଆମର ପୂର୍ବତନ ମନ୍ତ୍ରୀ ରୀତା ସାହୁ ମ୍ୟାଡମଙ୍କ ନେତୃତ୍ୱରେ ଆଜି ବରପାଲି ଠାରେ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଏବଂ କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଖୁସିର କଥା ଯେ ଆଜି ମଧ୍ୟ ଏତେ ସମର୍ଥନ ବିଜୁ ଜନତା ଦଳର ପ୍ରତି ଏବଂ ଜନସାଧାରଣ ବି ଆସି ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ତାଙ୍କର ଆଦର୍ଶ, ତାଙ୍କର ବିକାଶମୁଖୀ କାମ ଆଜି ସମସ୍ତଙ୍କୁ ପୁଣି ଥରେ ବାଧ୍ୟ କରିଛି ଯେ ସରକାରକୁ ପୁଣି ଥରେ ଆଣିବା ପାଇଁ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଏବଂ ଆଜି ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଯୋଉ ପ୍ରତାରଣା କରିଛି, ଯୋଉ ପ୍ରତିଶ୍ରୁତି ଦେଇ କୌଣସି କାମ କରିନି ଏପର୍ଯ୍ୟନ୍ତ, ସେଥିପାଇଁ ଲୋକଙ୍କ ଭିତରେ ଯୋଉ ପଶ୍ଚାତାପ ଆସିଛି ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି।
ଦେଖୁଥିଲେ ଯୋଉ ପୂର୍ବତନ ବିଧାୟକ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତିକ୍ରିୟା। ଆମ ସାଙ୍ଗେ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ରୀତା ସାହୁ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବି ସାମିଲ ଅଛନ୍ତି, କୋଉ କୋଉ ଜାଗା ଆପଣ ଯିବେ?
ଆଜି ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଆଜି ଆମର ବରପାଲି ବ୍ଲକ ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାରୁ ସାଇ ମଣ୍ଡପ ପର୍ଯ୍ୟନ୍ତ ଏ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଆମ ସାଙ୍ଗରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆପଣ ଦେଖିପାରୁଥିବେ ଜନସମୁଦ୍ର ହେଇଛି। ବିଜୁ ଜନତା ଦଳ କର୍ମୀମାନେ ବର୍ତ୍ତମାନ ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଦେଖୁଥିଲେ, ପୂର୍ବତନ ବିଧାୟକ ଥିଲେ ରୀତା ସାହୁ, ରୀତା ସାହୁ ତାଙ୍କ ପ୍ରତିକ୍ରିୟା ଥିଲେ। ଏ ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ବରପାଲିରୁ ବାହାରି ନଗର ପରିକ୍ରମା କରିବେ। ତେବେ ଏକୁ ନେଇକରି ଶହ ଶହ ସଂଖ୍ୟାରେ ମହିଳା ଏଥିରେ ଏକତ୍ରିତ ହେଇକି ଏକ ବିରାଟ ରାଲି ଅଛନ୍ତି। ତେବେ ଏଇ ଜନସମ୍ପର୍କ ପଦଯାତ୍ରାରେ ଯିଏ ଥିଲେ ବିଧାୟିକା ଥିଲେ, ପୂର୍ବତନ ବିଧାୟିକା ଅତାବିରା ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ଅଛନ୍ତି। ତେବେ ବିରାଟ ରାଲି ହେଉଛି। ଇଏ ହେଉଥିଲା ଜନସମ୍ପର୍କ ପଦଯାତ୍ରା। ତେବେ ଏକୁ ନେଇକି ବିଜେଡି ଭିତରେ ଏକ ଜନସମ୍ପର୍କ ବାର୍ତ୍ତା ସୃଷ୍ଟି କରୁଛି। ଏକୁ ନେଇକି ବିଜୁ ଜନତା ତରଫରୁ ମାହୋଲ ସରଗରମ ଅଛି। ବରପାଲିରୁ କ୍ୟାମେରା ପର୍ସନ ବିଲାସଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।